ଦୀର୍ଘ 18 ବର୍ଷ ହେବ ତାଙ୍କ ଡାହାଣ ଆଖିକୁ କିଛି ଦେଖାଯାଉନଥିଲା। ଏପରି ସ୍ଥଳେ ହଠାତ୍ ନିକଟରେ ଫେରି ପାଇଛନ୍ତି ନିଜର ଦୃଷ୍ଟିଶକ୍ତି, ଯାହାଫଳରେ ଡାହାଣ ଆଖିରେ କିଛି ଦେଖିପାରୁଛନ୍ତି। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମାରେ ରହୁଥିବା ହୃଷିକେଶ ସେଠୀ। ତାଙ୍କ କହିବା ଅନୁଯାୟୀ, କୋଭିଡ ଟିକାର ପ୍ରଥମ ଡୋଜ୍ ନେବା ପରଠାରୁ ତାଙ୍କର ଦୃଷ୍ଟିଶକ୍ତି ଫେରିବା ସହ ସେ କିଛି ଦେଖିପାରୁଛନ୍ତି। 2003ରୁ ତାଙ୍କର ଡାହାଣ ଆଖିରେ କିଛି ଦେଖାଯାଉନଥିଲା। କଟକ ମେଡ଼ିକାଲ ଯାଇ ଚିକିତ୍ସା କରିବା ପରେ ଜଣାପଡ଼ିଥିଲା ଯେ ସେ ତାଙ୍କ ଡାହାଣ ଆଖିର ଡୋଳାରେ ରକ୍ତ ଜମାଟ ବାନ୍ଧିଥିବା ପରୀକ୍ଷାରେ ଜଣାପଡ଼ିବା ପରେ ଏହାର ଅସ୍ତ୍ରୋପଚାର କଲେ ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। ଅର୍ଥାଭାବରୁ ଅସ୍ତ୍ରୋପଚାର ନ କରି ଫେରିଆସିବା ପରେ ଅନେକ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ହାଇଦ୍ରାବାଦ ଚିକିତ୍ସା ପରେ ଡାକ୍ତର ଅସ୍ତ୍ରୋପଚାର ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କହିଥିଲେ, କିନ୍ତୁ କୋଭିଡ କଟକଣା ପାଇଁ ତାହା ହୋଇପାରିନଥିଲା। କିନ୍ତୁ ତାଙ୍କର କହିବା ଅନୁସାରେ କୋଭିଡର ପ୍ରଥମ ଟୀକା ନେବା ପରଠାରୁ ଏବେ ତାଙ୍କର ଦୃଷ୍ଟିଶକ୍ତି ଫେରିଆସୁଥିବା ଅନୁଭବ କରୁଛନ୍ତି। ଯେଉଁ ଡାହାଣ ଆଖିରେ କିଛି ଦେଖାଯାଉନଥିଲା, ଏବେ ସେହି ଡାହାଣ ଆଖିରେ କିଛି କିଛି ଦେଖିପାରୁଥିବା କହିଛନ୍ତି ହୃଷିକେଶ। ସୂଚନା ଅନୁଯାୟୀ, ହୃଷିକେଶ କୁଡ଼ୁମୁଲୁଗୁମାରେ ଧରିତ୍ରୀର ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି।
ମୋ ନାଁ ହୃଷିକେଶ ସେଠୀ। ଆଜିକୁ 18-19 ବର୍ଷ ହେବ ମୋର ଆଖି ରେଟିନା ପ୍ରୋବ୍ଲେମ୍ ପାଇଁ ମୁଁ ଦେଖିବାକୁ ପାଉନଥିଲି। ତ ସେଠୁ ମୁଁ ହାଇଦ୍ରାବାଦ ଯେଉଁ ଏଲ୍ ବି ପ୍ରସାଦ ଅଛି, ସେଠି ଯାଇଥିଲି। ହାଇଦ୍ରାବାଦ ଏଲ୍ ବି ପ୍ରସାଦରେ ମୋ ଆଖି ଦେଖାଇଥିଲି। ତ ଏଲ୍ ବି ପ୍ରସାଦରେ ମୋର ବାଁ ଆଖିଟି ସେତେବେଳେ ଅପରେସନ୍ କରାଯାଇଥିଲା ଆଉ ମୁଁ ବାଁ ଆଖିରେ ଦେଖିବାକୁ ପାଉଥିଲି। କିନ୍ତୁ ସେ ପଇସା ଅଭାବ ଯୋଗୁଁ ଡାହାଣ ଆଖିଟି ମୁଁ ଅପରେସନ୍ କରିପାରିନଥିଲି। କିନ୍ତୁ ଧୀରେ ଧୀରେ ମୋ ଡାହାଣ ଆଖିଟି ନଷ୍ଟ ହେଇଯାଉଥିଲା ଆସ୍ତେ ଆସ୍ତେ। କିନ୍ତୁ ବାଁ ଆଖିଟି ସେ ଡକ୍ଟର କହିଥିଲେ ଯେ ଆପଣଙ୍କର ଲେନ୍ସ ପକାଇଲେ ଆପଣ ବାଁ ଆଖିଟି ଦେଖିପାରିବେ ଅଳ୍ପ କିଛି, କିନ୍ତୁ ଡାହାଣ ଆଖିଟି ଆପଣଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ସେଇଟା ଆପଣଙ୍କର ହେଇପାରେ ବି ନ ହେଇପାରେ। ମୁଁ ହାଇଦ୍ରାବାଦ ଏଲ୍ ବି ପ୍ରସାଦକୁ ପୁଣି ଯାଇଥିଲି। ତ ସେଠି ଗଲା ପରେ ଡକ୍ଟର ମୋତେ ଯେଉଁ ପ୍ରବୀଣ ଦୁବେ ଅଛନ୍ତି, ସେ କହିଥିଲେ ଯେ ଆପଣଙ୍କ ଡାହାଣ ଆଖି ଯଦି ଅପରେସନ୍ କରାଯାଇପାରେ, କିନ୍ତୁ 100% ଦେଇପାରିବୁନି, କିନ୍ତୁ ଅପରେସନ୍ କଲେ ହେଇପାରେ। ତ ସେଇଠୁ ଅପରେସନ୍ ପାଇଁ 3ରୁ 4 ଲକ୍ଷ ଟଙ୍କା ଦରକାର ଥିଲା। ତ 3-4 ଲକ୍ଷ ଟଙ୍କା ମୋ ପାଖରେ ଏତେ ପଇସା ନଥିଲା। ଆଉ ଡାହାଣ ଆଖିଟି ମୋର ଯେଉଁ ପୁରା ଦିଶୁ ନଥିଲା। କିନ୍ତୁ କ'ଣ ଭଗବାନଙ୍କ ଇଚ୍ଛା ମୁଁ କହିପାରୁନି, କିନ୍ତୁ ଏଇ ଯେଉଁ କୋଭିଡ଼ ଟୀକା ନେଲି ଏ ମେ 8 ତାରିଖରେ, ତ ଟୀକା ନେବାର କିଛି ଦିନ ପରେ ମୋର ଡାହାଣ ଆଖିରେ ଟିକେ ଲାଇଟିଂ ଆସିଲା। ତ ସେ ଲାଇଟିଂ ଆସିଲା ଦ୍ୱାରା ମୁଁ ଟିକେ ଟିକେ ଦେଖିଲି ଯେ ଟିକେ ଟିକେ ଛିଦ୍ର ଟାଇପ୍ର ହେଇକି ମୋତେ ପୁରା ଅଳ୍ପ କିଛି ପରସେଣ୍ଟ, ମୁଁ ଭାବୁଛି 20-30% ମୋତେ ଦିଶୁଛି। ତ ଟିକେ ଟିକେ ଲାଇଟିଂ ଆସିଲା। ତ ଏଇଟା ମୋ ଟୀକାର ପ୍ରଭାବ କି ଭଗବାନଙ୍କର ଆଶୀର୍ବାଦ ମୁଁ କହିପାରିବିନି। କିନ୍ତୁ ଯଦି ମୋର ଡାହାଣ ଆଖିଟା ଯଦି ବୋଲେ କୌଣସି ସହାୟତାରେ ଅପରେସନ୍ ହେଇପାରନ୍ତା, ତାହେଲେ ମୁଁ ପୁଣି ଦେଖିପାରନ୍ତି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।